ପାଇଁ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ। ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପାଇଁ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ପ୍ରସ୍ତୁତ କରାଗଲା ବ୍ଲୁ ପ୍ରିଣ୍ଟ। ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ଭୋଟ କେନ୍ଦ୍ର ଉପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ସିସିଟିଭି, କେନ୍ଦ୍ରୀୟ ସୁରକ୍ଷା ବାହିନୀଙ୍କ ନଜରରେ ରହିବ ମତଦାନ କେନ୍ଦ୍ର। ବୟସ୍କ, ଦିବ୍ୟାଙ୍ଗ, କୋଭିଡ ଆକ୍ରାନ୍ତ ପୋଷ୍ଟାଲ ବାଲାଟ ମାଧ୍ୟମରେ କରିପାରିବେ ମତଦାନ। ସେପଟେ କୋଭିଡ କଟକଣା ଭିତରେ ରହି ନିର୍ବାଚନ ଲଢ଼ିବା ପାଇଁ ସହମତି ଜଣାଇଲେ ତିନି ପ୍ରମୁଖ ଦଳ। ସେପ୍ଟେମ୍ବର 30 ତାରିଖରେ ହେବ ପିପିଲି ଉପନିର୍ବାଚନ। ଅକ୍ଟୋବର 3 ତାରିଖରେ ହେବ ଭୋଟ ଗଣତି। କୋଭିଡକୁ ଦୃଷ୍ଟିରେ ରଖି ବୁଥ୍ ସଂଖ୍ୟା 273 ସ୍ଥାନରେ 348କୁ ବୃଦ୍ଧି କରାଯାଇଥିବା ବେଳେ ପିପିଲି ଏନ୍ଏସି ଓ ପିପିଲି ବ୍ଲକରେ 199 ଗୋଟି ଓ ଡେଲାଙ୍ଗ ବ୍ଲକରେ 149ଟି ବୁଥର ବ୍ୟବସ୍ଥା କରାଯାଇଛି। ଏହି ଉପନିର୍ବାଚନରେ 2,29,998 ଜଣ ଭୋଟର ସେମାନଙ୍କର ମତଦାନ କରିବେ। କୋଭିଡ କଟକଣା ପାଇଁ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଓ କୋଭିଡ ଆକ୍ରାନ୍ତ ଦିବ୍ୟାଙ୍ଗମାନେ ପୋଷ୍ଟାଲ ବାଲାଟରେ ନିଜର ମତଦାନ କରିବେ ଚଳିତ ଉପନିର୍ବାଚନରେ। ଏହି ଉପନିର୍ବାଚନରେ 1077 ଜଣ ଭୋଟର ପୋଷ୍ଟାଲ ବାଲାଟରେ ନିଜର ମତଦାନ କରିବା ପାଇଁ ସ୍ୱୀକୃତି ଦେଇଛନ୍ତି। ଏମାନଙ୍କୁ ନିର୍ବାଚନ ଅଧିକାରୀଙ୍କ ତରଫରୁ ପୋଷ୍ଟାଲ ବାଲାଟ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ। ବିଶେଷ କରି ପ୍ରଚାର ଉପରେ ଲଗାଯାଇଥିବା କୋଭିଡ କଟକଣା, ବାଇକ୍ ରାଲି, ଆଚରଣ ବିଧି ଉଲ୍ଲଂଘନ ଉପରେ ପ୍ରଶାସନ ବିଶେଷ ଦୃଷ୍ଟି ରଖାଯିବା ସହିତ ଉପନିର୍ବାଚନକୁ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପାଇଁ ଅସାମାଜିକ ଓ ବିଭିନ୍ନ ମାମଲାରେ ଜଡ଼ିତ ଥିବା ୱାରେଣ୍ଟିମାନଙ୍କୁ ଗିରଫ କରାଯିବ। ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ସିସିଟିଭି, କେନ୍ଦ୍ରୀୟ ସୁରକ୍ଷା ବଳୟ ମୁତୟନ କରାଯିବା ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ।
और कोविड अप्रोप्रिएट बिहेवियर जो पोलिंग कैंपेनिंग पीरियड କରିବା କଥା, ଯେମିତି जो ଲୋକଙ୍କର ଗ୍ୟାଦରିଂର ରେଷ୍ଟ୍ରିକ୍ସନ୍, ବାଇକ୍ ରାଲି ଉପରେ ଯେଉଁ କଟକଣା କରାହେଇଛି और ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଉପରେ ଯେଉଁ ରେଗୁଲେସନ୍ କରାହେଇଛି, ସେ ବାବଦରେ ଡିଟେଲ୍ ଆମେ ପ୍ଲାନିଂ କଲୁ କି କେମିତି ତାକୁ ଇନଫୋର୍ସ କରାଯିବ, ସ୍ପେଶାଲି କୋଭିଡ଼ और ମଡେଲ କୋଡ୍ ଅଫ୍ କଣ୍ଡକ୍ଟ। ତାପରେ ଆମର ପୋଲିଂ ଡେରେ ଯେଉଁ ଅଲଗା ଅଲଗା ଜିନିଷ ରହୁଛି, ଯେମିତି ପୋଲିଂ ପାର୍ଟି ସେଫଲି ପହଞ୍ଚିବ, ପୋଲିଂ ପ୍ରୋସେସ୍ ସ୍ମୁଥଲି ଚାଲିବ, କୌଣସି ବୁଥରେ କୌଣସି ପ୍ରୋବ୍ଲେମ୍ ହେବା କଥା ନାହିଁ, ତା ଉପରେ ଡିଟେଲ୍ ଡିସ୍କସନ୍ ଆମେ କଲୁ। ତା ଛଡ଼ା ଆମର ଯେଉଁ ଭଲନେରେବଲ୍ और ସେନ୍ସିଟିଭ୍ ବୁଥ୍ ରହୁଛି, ଯେଉଁଠି କିଛି ଲ ଆଣ୍ଡ ଅର୍ଡ଼ର ଚାନ୍ସ ଅଛି ବା ଯେଉଁଠି କିଛି ପୋଲ୍ ପ୍ରୋସେସ୍ ଭିସିଏଟ୍ ହେବାର ପସିବିଲିଟି ଅଛି, ତା ଉପରେ ବି ଡିସ୍କସନ୍ କରାଗଲା। और ଗୋଟେ ଆମେ ପ୍ଲାନ୍ ତିଆରି କରିଛୁ କି କେମିତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବୁ, କେମିତି ଭୋଟରମାନେ ଭଲ। 1077 ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଲୋକ ଅଛନ୍ତି, ଯେଉଁମାନେ ମୋର୍ ଦେନ୍ 80 ଇୟର୍ସ ବା ଡିଫରେଣ୍ଟଲି ଏବଲ୍ଡ ବା କୋଭିଡ଼ ସସ୍ପେକ୍ଟ ଲୋକ ଅଛନ୍ତି। ତାଙ୍କର ପୋଷ୍ଟାଲ ବ୍ୟାଲେଟ୍ ଅଲରେଡ଼ି ଚାଲୁଥିଲା। ମଝିରେ ଯେହେତୁ ଇଲେକ୍ସନ୍ କମିଶନ ପୋଲ୍ ପ୍ରୋସେସ୍କୁ ଡିଫର କଲେ, ସେଇଟା ଡିଫର ହେଇଗଲା। ବର୍ତ୍ତମାନ ଆମେ ତାକୁ ରିଜ୍ୟୁମ୍ କରିବୁ ନେକ୍ସଟ 3-4 ଦିନ ଭିତରେ।
ସେଟା କ'ଣ ପୁଣି ମୂଳରୁ ହବ?
ମୂଳରୁ ହେବନି, ଯେଉଁଠି ମାନେ ବନ୍ଦ ହେଇଥିଲା ସେଇ ପଏଣ୍ଟରୁ ଆମେ।
ଜଏଣ୍ଟ କୋଅର୍ଡିନେସନ୍ ମିଟିଂ ଏଠି ପିପିଲିରେ ହେଇଛି और ଆମର ପୁଲିସ ଡିପ୍ଲୟମେଣ୍ଟ ପ୍ଲାନ୍ ଫାଇନାଲ୍ ଷ୍ଟେଜରେ ଅଛି। ତିନିଟା କମ୍ପାନୀ ବିଏସ୍ଏଫ୍ ଆମର 2-3 ଦିନରେ ଏଠି ପଳେଇ ଆସିବ। 20 ତାରିଖ, 20ଥରୁ ଯେଉଁ କ୍ୟାମ୍ପେନ୍ ଷ୍ଟାର୍ଟ ହେବ, ତାର ଆମର ଏବେ ପ୍ଲାନିଂ ଚାଲିଛି। ଯେଉଁ ପ୍ରକାରର ଆଲାଉଡ଼ ଅଛି ଇଲେକ୍ସନ୍ କମିଶନ ଗାଇଡ଼ଲାଇନ୍ସ ଅନୁସାରେ, ସେଇଟା ହିଁ ଆଲାଉ କରାଯିବ। और କୋଭିଡ଼ କମ୍ପ୍ଲାଏନ୍ସକୁ ମନିଟର କରିବା ପାଇଁ ଆମର କୋଭିଡ଼ ଅଡ଼ିଟ୍ ଟିମ୍ ଆମେ କରୁଛୁ, ରେଭିନ୍ୟୁ और ପୁଲିସ ଅଫିସର୍ସ ମିଶିକେ। और ଡେଲି ଆମେ ରିପୋର୍ଟିଂ ନେବୁ। ଯେଉଁ ଜାଗାରେ କିଛି ଭାୟୋଲେସନ୍ ହେବ ତ ଫର୍ଦର ଆକ୍ସନ୍ କରାଯିବ। ଆଣ୍ଟି ସୋସିଆଲ୍ସ ଅଗେନ୍ଷ୍ଟ ଆମର ଏବେ ଏନଫୋର୍ସମେଣ୍ଟ और ଆକ୍ସନ୍ ଚାଲିଛି। और ସବୁର ସପୋର୍ଟରେ और ଆପଣମାନଙ୍କ ସପୋର୍ଟରେ और ପବ୍ଲିକର ସପୋର୍ଟରେ ଆମେ ଆଶା କରୁଛୁ କି free and fair and peaceful election ହେବ।
ସାର୍, କେତେ ସମ୍ବେଦନଶୀଳ ବୁଥ୍ ଅଛି ଆଉ ସେ ବୁଥ୍ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ଏବେ କ୍ୟାଲକୁଲେସନ୍ ଚାଲିଛି। ପାଖାପାଖି 120 ବୁଥ୍ ଆମେ ଏପର୍ଯ୍ୟନ୍ତ କ୍ୟାଲକୁଲେଟ୍ କରୁଛୁ, ଲେକିନ୍ ଫିଗର ଭେରିଏବଲ୍ ଅଛି, ଅଧିକା କମ୍ ହେଇପାରେ। और जो ମୋଷ୍ଟ ସେନ୍ସିଟିଭ୍ ବୁଥ୍ ଅଛି, ସେଠି ଆମେ ବିଏସ୍ଏଫ୍ର ଡିପ୍ଲୟମେଣ୍ଟ କରୁଛୁ और ଏକ୍ସଟ୍ରା ଆମେ ଆର୍ମଡ ପୁଲିସ ଡିପ୍ଲୟ କରୁଛୁ।